ହାଏ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକା। ପିଲାମାନେ, ଏବେ ଯେହେତୁ କରୋନା ମହାମାରୀ ବ୍ୟାପୁଛି, ତେଣୁ ତୁମେମାନେ ଦୟାକରି ବାହାରକୁ ବେଶୀ ଯାଅ ନାହିଁ, ଘରେ ରୁହ, ସୁସ୍ଥ ରୁହ। ତ ଚାଲ ଆମେ ଏବେ ପାଠପଢ଼ା ଆରମ୍ଭ କରିବା। ହାଏ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତକର ଅଷ୍ଟମ ଦିବସରେ ପ୍ରଥମ ଓ ଦ୍ୱିତୀୟ ପାଠ ପଢ଼ିବା। ପିଲାମାନେ, ଯଦି ଆମ ପୂର୍ବ ପାଠ ଦେଖିନାହ, ତେବେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆମ ଲିଙ୍କ ଉପରେ କ୍ଲିକ୍ କଲେ ପୂର୍ବ ପାଠ ପାଇପାରିବେ। ତ ଚାଲ ଆମେ ଏବେ ପାଠ ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 8.1, କିଏ ଆଗରେ କିଏ ପଛରେ ଚିହ୍ନିବା। ଯିଏ ଆଗରେ ଅଛି ତାକୁ ଠିକ୍ ଚିହ୍ନ ଦିଅ, ଆମେ ଦେବା। ପିଲାମାନେ, ଚାଲ ଆମେ କିଏ ଆଗରେ ଅଛି ତାକୁ ଚିହ୍ନିବା, ଠିକ୍ ଚିହ୍ନ ମାରିବା। ତାହେଲେ ଠେକୁଆ ଆଉ କଇଁଛ ମଧ୍ୟରେ କିଏ ଆଗରେ ଅଛି? ନିଶ୍ଚିନ୍ତ ରୂପେ ଠେକୁଆ ଆଗରେ ଅଛି ନା କଇଁଛ ଆଗରେ ଅଛି? ଠେକୁଆ ଆଗରେ ଅଛି, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ଦ୍ୱିତୀୟ ଚିତ୍ର, ଏଠି ଦୁଇଟି ପିଲା ଅଛନ୍ତି, ୟାଙ୍କ ମଧ୍ୟରୁ କିଏ ଆଗରେ ଅଛି? ଇଏ ଆଗରେ ଅଛି ନା ଇଏ ଆଗରେ ଅଛି? କିଏ ଆଗରେ ଅଛି? ଏଇ ପିଲାଟି ଆଗରେ ଅଛି, ସେଥିପାଇଁ ଆମେ ଏଇଠି ଠିକ୍ ଚିହ୍ନ ମାରିବା। ତାପରେ ଏ ଦୁଇଟି କୁକୁର ଭିତରୁ କିଏ ଆଗରେ ଅଛି? ଇଏ ଆଗରେ ଅଛି ନା ଇଏ ଆଗରେ ଅଛି? କିଏ ଆଗରେ ଅଛି? ଇଏ ଆଗରେ ଅଛି, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଦୁଇଟି ମେଣ୍ଢା, ଦୁଇଟି ମେଣ୍ଢା ମଧ୍ୟରୁ କିଏ ଆଗରେ ଅଛି? ଇଏ ଆଗରେ ଅଛି ନା ଇଏ ଆଗରେ ଅଛି? କିଏ ଆଗରେ ଅଛି? ଇଏ ଆଗରେ ଅଛି, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଯିବା। ଏଠି କ'ଣ ଦେଇଛି ଦେଖିବା। ଏଠି ଦେଇଛି ଯିଏ ପଛରେ ଅଛି ତାକୁ ଠିକ୍ ଚିହ୍ନ ଦିଅ। ଆମେ ଯେଉଁ ଫାର୍ଷ୍ଟ ଚିତ୍ରରେ ଦେଖିଲେ କଇଁଛ ଆଉ ଠେକୁଆ, ସେଠି କଇଁଛ ପଛରେ ଥିଲା, ଠେକୁଆ ଆଗରେ ଥିଲା। ତ ଏବେ ଆମେ ଦେଖୁଛେ କି ଠେକୁଆ ପଛରେ ଅଛି, କଇଁଛ ଆଗରେ ଅଛି। ତାହେଲେ କିଏ ପଛରେ ଅଛି? ଇଏ ପଛରେ ଅଛି ନା ଇଏ ପଛରେ ଅଛି? କିଏ ପଛରେ ଅଛି? ଇଏ ପଛରେ ଅଛି ଠେକୁଆ, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ଏଇ ଦୁଇଟି ମଧ୍ୟରୁ କିଏ ପଛରେ ଅଛି ଦେଖିବା। କିଏ ପଛରେ ଅଛି? ଇଏ ପଛରେ ଅଛି ନା ଇଏ ପଛରେ ଅଛି? କିଏ ପଛରେ ଅଛି? ଇଏ ପଛରେ ଅଛି, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଦେଖିବା। ଏଇ ଦୁଇଟି ପିଲାଙ୍କ ମଧ୍ୟରୁ କିଏ ପଛରେ ଅଛି? ଇଏ ପଛରେ ଅଛି ନା ଇଏ ପଛରେ ଅଛି? କିଏ ପଛରେ ଅଛି? ଇଏ ପଛରେ ଅଛି, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଏଇ କାର୍ଟୁନ ନିଶ୍ଚିନ୍ତ ତୁମେ ଦେଖିଥିବ, ଟମ୍ ଆଣ୍ଡ ଜେରି। ତାହେଲେ ଏଇ ଦୁଇଟି କାର୍ଟୁନ ମଧ୍ୟରୁ କିଏ ପଛରେ ଅଛି? ଇଏ ପଛରେ ଅଛି ନା ଇଏ ପଛରେ ଅଛି? କିଏ ପଛରେ ଅଛି? ଇଏ ପଛରେ ଅଛି, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ଏବେ ଆଉ ଗୋଟେ ପୃଷ୍ଠାକୁ ଯିବା, ଆଉ ଗୋଟେ ଚାପ୍ଟରକୁ। କାର୍ଯ୍ୟ ଫର୍ଦ୍ଦ 8.2, କିଏ ଆଗରେ କିଏ ପଛରେ ଚିହ୍ନିବା। କ'ଣ ଦେଇଛି ଦେଖିବା।
ସବୁଠାରୁ ଯିଏ ପଛରେ ଅଛି ତାକୁ ଠିକ୍ ଚିହ୍ନ ଦିଅ। ତ ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ପଛରେ ଅଛି? ଯିଏ ପଛରେ ଅଛି ତାର ଠିକ୍ ଚିହ୍ନ ଦେବା ନା ସେ କହିଛି। ସେଥିପାଇଁ ଏମାନଙ୍କ ମଧ୍ୟରୁ କିଏ ପଛରେ ଅଛି? ଏହି ପିଲାଟି ପଛରେ ଅଛି। ସେଥିପାଇଁ ଆମେ ଏଇଠି ଠିକ୍ ଚିହ୍ନ ଦେବା ତାରି ଉପରେ। ତାପରେ ଚିତ୍ର ଦେଖିବା। ଏଇଗୁଡ଼ା ସବୁ ସାନ୍ଟା କ୍ଲସ୍। ଏଇ ସାନ୍ଟା କ୍ଲସ୍ ମଧ୍ୟରୁ କିଏ ପଛରେ ଅଛି? ଇଏ ପଛରେ ଅଛି ନା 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 ଇଏ ପଛରେ ଅଛି? କିଏ ପଛରେ ଅଛି? ଏଇ ସାନ୍ଟାଟା ପଛରେ ଅଛି। ସେଥିପାଇଁ ଆମେ ଇଏ ଆରି ଉପରେ ଠିକ୍ ଚିହ୍ନ ଦେବା। ତାପରେ ତଳକୁ ଦେଖିବା। ତଳ ଚିତ୍ରକୁ ଦେଖିବା। କ'ଣ ଦେଇଛି ଦେଖିବା। ସବୁଠାରୁ ଯିଏ ଆଗରେ ଅଛି ତାକୁ ଠିକ୍ ଚିହ୍ନ ଦିଅ। ତ ପିଲାମାନେ, ପୂର୍ବ ଚିତ୍ରରେ କହିଥିଲା ଯିଏ ପଛରେ ଅଛି ତାକୁ ଠିକ୍ ଚିହ୍ନ ଦିଅ, କିନ୍ତୁ ଏବେ କହିଛି ଯିଏ ଆଗରେ ଅଛି ତାକୁ ଠିକ୍ ଚିହ୍ନ ଦିଅ। ତ ଆମେ ଦେବା। ଚାଲ ଦେଖିବା କିଏ ଆଗରେ ଅଛି। ଏଇ କୁକୁରଟା ଆଗରେ ଅଛି ନା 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 ଏଇ କୁକୁରଟା ଆଗରେ ଅଛି? କେଉଁ କୁକୁର ଆଗରେ ଅଛି? ଏଇ କୁକୁରଟା ଆଗରେ ଅଛି ନା ନାହିଁ? ହଁ, ଏଇ କୁକୁରଟା ହିଁ ତ ଆଗରେ ଅଛି। ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଦେଖିବା। ଏମାନଙ୍କ ମଧ୍ୟରୁ କିଏ ଆଗରେ ଅଛି? ଇଏ ଆଗରେ ଅଛି ନା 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 ଏଇ ପିଲାଟା ଆଗରେ ଅଛି ନା ଏଇ ପିଲାଟା ଆଗରେ ଅଛି? କେଉଁ ପିଲାଟା ଆଗରେ ଅଛି? ଏଇ ପିଲାଟା ଆଗରେ ଅଛି ନିଶ୍ଚିନ୍ତ ରୂପେ। ସେଥିପାଇଁ ଆମେ ଏଇଠି